ଆମର ନାମ ଯେମିତି ଜୀବନ ପୁସ୍ତକରେ ଲେଖାଯିବ, ଆମମାନଙ୍କୁ ସେଟା ପାଇଁ ପରିଶ୍ରମ କରିବାକୁ ପଡିବ। ରୋମୀୟ 14:12 ଗୋଟେ ପାଠ କରିବା। ଏଇ ଯୋଉ ବାକ୍ୟ ଏବେ 15 ପଦ ଆମେ ପାଠ କଲୁ।
ଅତଏବ ଆମ୍ଭମାନଙ୍କର ପ୍ରତ୍ୟେକ ଜଣକୁ ଈଶ୍ୱରଙ୍କ ଛାମୁରେ ନିଜ ନିଜର ହିସାବ ଦେବାକୁ ହେବ।
ହିସାବ ଦେବାକୁ ପଡିବ। ସେଦିନ ହିସାବ ଦେଲା ବେଳେ ଯୀଶୁ କହିବେ, ତୋ ନାମ ଜୀବନ ପୁସ୍ତକରେ ନାହିଁ, ଯାଅ, ଅନନ୍ତ ଅଗ୍ନିକୁ ଯାଅ। ଯେତେବେଳେ କହିବେ, ସେ ସମୟର ଦଣ୍ଡ ଟିକେ ଚିନ୍ତା କରିବା, ସେ ସମୟର ଦୁଃଖ ଟିକେ ଚିନ୍ତା କରିବା। ସେଇ ସମୟରେ ଆମମାନଙ୍କର ଧାରଣା, ଭାବନା, ଆଲୋଚନା, ଆମମାନଙ୍କର ଆତ୍ମା କି ପ୍ରକାର ଆକୁଳ ବ୍ୟାକୁଳ ହବ। ଆଜି ଯଦି ଆମର ଶରୀରରେ ରୋଗ ଥିଲା ବେଳେ ଡକ୍ଟର କହିବେ, ତମକୁ କ୍ୟାନ୍ସର ଅଛି, କେତେବେଳେ ମରିଯିବ, ସୁସ୍ଥ ହବ କି ନାହିଁ ମୋ ହାତରେ କିଛି ନାହିଁ, ତମର ପ୍ରଭୁଙ୍କୁ ପ୍ରାର୍ଥନା କର ବୋଲି ଯେତେବେଳେ କହିଦେଉଛନ୍ତି, ଆଉ ପେସେଣ୍ଟ, ସେ ରୋଗୀ ଲୋକ ଶୁଣିକି ଆକୁଳ ବ୍ୟାକୁଳ ହେଇକି ଡରି ଯାଉଛନ୍ତି, ପ୍ରଭୁ, ମରିଯିବି ନା କଣ, ଆକୁ ପ୍ରାର୍ଥନା, ତାକୁ ପ୍ରାର୍ଥନା, ଇଆଡ଼େ ସିଆଡ଼େ, ଏମିତି ଯୋଉ ପ୍ରାଣ ସେ ସମୟରେ, ସେ ମୋମେଣ୍ଟରେ ଥାଉଛି, ତାଠାରୁ ଅଧିକରୁ ଅଧିକ ବ୍ୟାକୁଳ ହବ ସେଇ ସମୟରେ, ଯୋଉ ସମୟରେ ତୋ ନା ଜୀବନ ପୁସ୍ତକରେ ନାହିଁ, ତୁ ଯା, ଏ ସ୍ଥାନରେ ତତେ ସ୍ଥାନ ନାହିଁ, ଅନନ୍ତ ଅଗ୍ନିକୁ ଯା ବୋଲି ଯେତେବେଳେ ଯୀଶୁ କହିବେ, ସେଇ ଦିନର ଦଣ୍ଡ ଜୀବନ ସାରା ଭୋଗିବାକୁ ପଡିବ। ସେଇ ପରିସ୍ଥିତି ଆମମାନଙ୍କୁ ଯେମିତିକି ନ ଆସିବ, ଆମମାନଙ୍କୁ ସତର୍କ ହେବାକୁ ପଡିବ। ଏଇଠି ବି ମତେ ପ୍ରଭୁଙ୍କର ଆତ୍ମା କହୁଛନ୍ତି, ଜଣାଉଛନ୍ତି କି ଯୋଉ ସ୍ଥାନରେ ଏବେ ବସିଛୁ, ଯୋଉ ସମୟ ପାଇଛୁ, ଯୋଉ ଈଶ୍ୱରଙ୍କର ବାକ୍ୟ ଆଜି ଆମେ ଶୁଣୁଛୁ, ଆଗାମୀ ଦିନରେ ମୋର ପରି ପ୍ରଚାର କରିବା ଲୋକ ଏ ଜଗତରେ ମିଳିବେ ନାହିଁ। ଏଇ ଈଶ୍ୱରଙ୍କର ବାକ୍ୟ ବି ଜଗତରେ ଥିବ ନାହିଁ, ପ୍ରଚାରକ ବି ନଥିବେ। ଆଜି ଆମେ ପ୍ରଭୁଙ୍କର ଦୟା ଅନୁଗ୍ରହରେ ଏଇଠି ବାକ୍ୟ ଶୁଣୁଛୁ, କିନ୍ତୁ କେଜଣଙ୍କର ମନ ଧ୍ୟାନ ଅନ୍ୟାନ୍ୟ ଜାଗାରେ ଅଛି। ଠିକ କରନ୍ତୁ। ପ୍ରଭୁଙ୍କର ଆତ୍ମା ଆପଣମାନଙ୍କୁ ହିଁ କହୁଛନ୍ତି, ଯେଉଁମାନେ ଆଜି ମନ ଧ୍ୟାନ ବାକ୍ୟ କହିଲା ବେଳକୁ ଯଦି ଆମେ ତାକୁ ଧ୍ୟାନ ନ ଦେବା, ନ ଶୁଣିବା, ହୃଦୟରେ ସଞ୍ଚୟ ନ କରିବା, ଆମକୁ ବି ସେଇଦିନ ଗୋଟେ ଦିନ ପ୍ରଭୁ କହିବେ, ତୋ ନାମ ଜୀବନ ପୁସ୍ତକରେ ନାହିଁ, ଏଠୁ ଚାଲିଯା। ପ୍ରଭୁ କହିବେ, ସେଇଦିନ ମୁଁ ତୋ ସହିତ କଥା ହେଇଥିଲି ମୋର ବାକ୍ୟ ଦ୍ୱାରା, ତୁ ପାଳନ କଲୁ ନାହିଁ, ଶୁଣିଲୁ ନାହିଁ। ସେଇ ପରିସ୍ଥିତି ଆମମାନଙ୍କୁ ନ ଆସୁ। ମୋ ପ୍ରିୟ ଭାଇ ଭଉଣୀ ମାନେ, ବର୍ଷା ନାହିଁ, ଖରା ନାହିଁ, ଆମମାନଙ୍କର ଆତ୍ମା ପାଇଁ ପ୍ରଭୁ ଏ ସୁନ୍ଦର ସୁଯୋଗ, ସମୟ, ସ୍ଥାନ ଦେଇଛନ୍ତି। ଆମେ ଏଇଠୁକୁ ଯେମିତି ଆସିକି ବେକାର ସମୟ ନଷ୍ଟ ନ କରିବା, ଆମର ଆତ୍ମା ଯେମିତି ସୁରକ୍ଷିତ ହବ, ଏ ବିଷୟରେ ଆମମାନଙ୍କୁ ଧ୍ୟାନ ଦେବାର ଆବଶ୍ୟକ। ସେଇ ଆଉ 15 ଆଉ ଥରେ ଦୟାକରି ପଢମା।
ଯାହାର ନାମ ଜୀବନ ପୁସ୍ତକରେ ଲେଖା ହୋଇଥିବାର ଦେଖା ନ ଗଲା,
ଯାହାର ନାମ ଜୀବନ ପୁସ୍ତକରେ ଲେଖା ଯାଇଥିବା ଦେଖା ନଗଲା,
ତାହାକୁ ଅଗ୍ନିମୟ ହ୍ରଦରେ ପକାଗଲା।
ତାହାକୁ କଣ କରାଗଲା? ଅଗ୍ନିମୟ ହ୍ରଦରେ ପକାଗଲା। ଆଜି ଆମେ ଏଠି ନିଜର ପରିବାରଙ୍କୁ, ଅନ୍ୟମାନଙ୍କୁ କହିକି ଆମେ ଜିଣିପାରିବା, କିନ୍ତୁ ଯୀଶୁଙ୍କର ସମ୍ମୁଖରେ ବିଚାର ବେଳେ କେବେ ବି ଏକ୍ସକ୍ୟୁଜ ମିଳିବ ନାହିଁ। ଏକ୍ସକ୍ୟୁଜ ଏଇ ଜଗତରେ ବଞ୍ଚିଥିଲା ବେଳେ ଆମମାନଙ୍କୁ କ୍ଷମା, ଉଦ୍ଧାର ସବୁ କିଛି ମିଳିବ। ଆମର ଶରୀର ଆତ୍ମା ବାହାରିଲା ବେଳକୁ ଆଉ ଥରେ ସୁଯୋଗ ମିଳିବ ନାହିଁ। ଆମେ ଆଉ ଗୋଟେ ବାକ୍ୟ ଦେଖିବା, ସେଇ ପ୍ରକାଶିତ ବାକ୍ୟରେ ହିଁ 21 ପର୍ବ 7 ଏବଂ 8।
ଯେ ଜୟ କରେ, ସେ ଏହି ସମସ୍ତର ଅଧିକାରୀ ହେବ।
ଯିଏ ଜୟ କରିବ, ସେ ଏହି ସମସ୍ତ ବିଷୟରେ ସେ ଅଧିକାରୀ ହେବ। ଏଇଟା ଛୋଟ ମୋଟ ବିଷୟ ନାହିଁ। ଆଜି ଏମାନଙ୍କୁ ଯଦି କମ୍ପାନୀରେ ସୁପରଭାଇଜର ଲେଭେଲରୁ ଏକ୍ଜିକ୍ୟୁଟିଭ ନଉଛନ୍ତି, ସିନିୟର ଏକ୍ଜିକ୍ୟୁଟିଭ, ଆସିଷ୍ଟାଣ୍ଟ ମ୍ୟାନେଜର ଆଉ ମ୍ୟାନେଜର, ସିନିୟର ମ୍ୟାନେଜର କରୁଛନ୍ତି କିମ୍ବା ଡାଇରେକ୍ଟର କରୁଛନ୍ତି, ଆଜି ଆମେ କେତେ ଖୁସି ହେଇଯାଉଛୁ ଗୋଟେ ପଦ ପାଇବା ପାଇଁ। କିନ୍ତୁ ଏଇଠି କଣ ଦେଖୁଛୁ ଆମେ? ପଢମା ସେଇ ପଦଟା।
ଯେ ଜୟ କରେ,
ଯେ ଜୟ କରିବ, ଶେଷ ଦିନ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ସେ ଯୀଶୁଙ୍କ ପାଇଁ ଜୀବନ କାଟିବ,
ସେ ଏହି ସମସ୍ତର ଅଧିକାରୀ ହେବ।
ସେ ଏହି ସମସ୍ତର ଅଧିକାର ପାଇବ। ଯୀଶୁ ବି ସେମାନଙ୍କୁ ଅଧିକାର ଦେବେ। ଯୋଉ ଅଧିକାର ସ୍ୱର୍ଗରେ ଯୋଉ ଲୋକମାନେ, ତାଙ୍କର ଲୋକମାନଙ୍କ ପାଇଁ ରଖାଯାଇଛି, ସେ ଅଧିକାର ବି ଆମେ ପାଇବା। ଆଜି ଆମେ ଛୋଟ ଅଧିକାର ଏ ଜଗତରେ, କମ୍ପାନୀରେ, ଅଫିସରେ, ଅନ୍ୟାନ୍ୟ ବିଷୟ ଯେତେବେଳେ ପାଉଛୁ, ଖୁସି ହେଇଯାଉଛୁ।
କିନ୍ତୁ ଠାରୁ ସ୍ୱର୍ଗୀୟ ଅଧିକାର ଯୋଉ ଆମମାନଙ୍କୁ ଦିଆଯିବ, ଆମେ ମାନେ ଟିକେ ଚିନ୍ତା କରିବାକୁ ପଡିବ। ପଢମା।
ଆମ୍ଭେ ତାହାର ଈଶ୍ୱର ହେବୁ, ପୁଣି ସେ ଆମ୍ଭର ପୁତ୍ର ହେବ।
ହାଲେଲୁୟା। 8 ବି ପାଠ କରିବା।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ।
ଭୀରୁ ମାନେ କଣ? ଭୟ, ସବୁକୁ ଭୟ, ଭୀରୁତା, ଭୀରୁ, ଭୀରୁତା ମାନେ ସବୁ ବିଷୟକୁ ଭୟ କରୁଥିବା ଆମେ। ଇଆଡ଼େ ଶୁଣୁଥିବା, ଇଆଡ଼େ କଣ ହେଇଯିବ, ଏଟା ହେଇଯିବ, ସେଟା ହେଇଯିବ। ମୁଁ ଥର କହିଥିଲି ଆପଣମାନଙ୍କୁ, ସ୍ୱାମୀ ସ୍ତ୍ରୀକୁ ପ୍ରାର୍ଥନା କଲା ବେଳେ କବାଟ ଲଗାଇଛି, ସେ ଭଉଣୀଙ୍କ ମନ୍ଦ ଆତ୍ମା ଥିଲା, ପ୍ରାର୍ଥନା କରାଇଲା, ତାଙ୍କ ସ୍ୱାମୀ ଛାଡ଼ି ସେ ଆଗରୁ କବାଟ ଖୋଲାକୁ ସେ ବାହାରି ଯାଉଛନ୍ତି। ଏମିତି ଭୟ ନାହିଁ କିମ୍ବା ଅନ୍ୟାନ୍ୟ ଭୟ ନାହିଁ। ଆମେ ପ୍ରଭୁଙ୍କର ଆତ୍ମା ପାଇଛୁ। ଦ୍ୱିତୀୟ ତୀମଥି 1:7ରେ ଆମେ ଦେଖିବା ପ୍ରଭୁଙ୍କର କି ଆତ୍ମା ଆମେ ପାଇଛୁ। ଦୟାକରି ପାଠ କରନ୍ତୁ।
ଦ୍ୱିତୀୟ ତୀମଥି ଇଏ ବାହାରିଗଲା କାଢ଼।
ପଢମା, ଦ୍ୱିତୀୟ ତୀମଥି 1:7।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଭୀରୁତାର ଆତ୍ମା ଦେଇନାହାନ୍ତି, ମାତ୍ର ଶକ୍ତି, ପ୍ରେମ ଓ ସୁବୁଦ୍ଧିର ଆତ୍ମା ଦେଇଅଛନ୍ତି।
କଣ ଦେଇଛନ୍ତି?
ଗୋଟେ ହାତ।
କଣ ଦେଇଛନ୍ତି ଯୀଶୁ ବାପା? ଶକ୍ତି, ପ୍ରେମ ଏବଂ ସୁବୁଦ୍ଧିର ଆତ୍ମା ଦେଇଛନ୍ତି ଆମମାନଙ୍କୁ, ଫ୍ରିରେ ଦେଇଛନ୍ତି। ଆମମାନଙ୍କୁ ଭୟ କରିକି ପାପରେ ଅଭ୍ୟାସରେ ଜୀବନ କାଟିବା ପାଇଁ ପ୍ରଭୁ ଆମମାନଙ୍କୁ ଦେଇନାହାନ୍ତି। ହଉ, ଆଉ ଗୋଟେ ବାକ୍ୟ ଆମେ ଦେଖିବା। ଆମେ ସେଇ ପ୍ରକାଶିତ 22ର 14 ଏବଂ 15 ଆମେ ଦେଖିବା।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ
ଜୀବନ ବୃକ୍ଷର ଅଧିକାରୀ, ଏ ଜୀବନ ବୃକ୍ଷର, ଏ ଆତ୍ମାର ଅଧିକାର ହେବା ନିମନ୍ତେ
ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି,
ଦେଖ, ଯେଉଁମାନେ ଆପଣା ଆପଣା ବସ୍ତ୍ରକୁ ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ସେମାନେ ଧନ୍ୟ।
ଆଉ ଥରେ ପଢ, ସେ ଲାଇନ କେତେ ସୁନ୍ଦର ଲେଖା ଅଛି।
ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
କରିଅଛନ୍ତି, ପ୍ରଥମ ଲାଇନ ପଢମା, ପ୍ରଥମ ଲାଇନରେ ସୁନ୍ଦର ଲେଖା ଅଛି।
ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରରେ
ଦ୍ୱାର ଦେଇ, ନଗର ଦେଇ କୋଉଟା ସେଇଟା? ସେ ଦ୍ୱାର କୋଉଟା? ସ୍ୱର୍ଗର ଦ୍ୱାର। ସେ ନଗର କୋଉଟା? ସ୍ୱର୍ଗ ରାଜ୍ୟ। ପ୍ରବେଶ କରିବା ପାଇଁ ଆମକୁ କଣ ହେବାକୁ ପଡିବ?
ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ ଧନ୍ୟ।
ଆପଣା ଆପଣା ବସ୍ତ୍ର ମାନେ ନିଜର ପାପକୁ ଆମେ ଈଶ୍ୱରଙ୍କର ରକ୍ତରେ ଧୌତ ହେଇ ପବିତ୍ର ହେଇ ଜୀବନ କାଟିବାକୁ ପଡିବ ଆମମାନଙ୍କୁ। ହାଲେଲୁୟା। ଆମର ଶରୀରରେ ଥିବା କଳଙ୍କ, ପାପ, ଦୁଷ୍ଟତା, ମୂର୍ଖତା, ଅହଙ୍କାର, ଅଶାନ୍ତି, କୁଟିଳ ପ୍ରତ୍ୟେକ ବିଷୟକୁ ଈଶ୍ୱରଙ୍କ ରକ୍ତରେ ଧୌତ ହେଇ ଆମେ ନୂତନ ଉତ୍ତମ ଉତ୍ତମ ବସ୍ତ୍ର ପିନ୍ଧିବାର ଆବଶ୍ୟକ। ଆମେ ଯେତେବେଳେ ଯାଏ ନିଜର କଳଙ୍କ ପାପକୁ ଆମେ ଧୌତ ନ ହେବା, ଉତ୍ତମ ବସ୍ତ୍ର ନ ପିନ୍ଧିବା, ସେଇ ଦ୍ୱାରରେ ଆମେ ପ୍ରବେଶ କରିପାରିବା ନାହିଁ, ସେ ନଗରୀରେ ଆମେ ପ୍ରବେଶ କରିପାରିବା ନାହିଁ। ହଉ, ଆଉ ଗୋଟେ ବାକ୍ୟ ଆମେ 15 ପଢନ୍ତୁ ମା।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ।
କେଉଁମାନେ ବାହାରେ ରହିବେ? କୋଉ କୋଉ ବିଷୟ କରିବା ଲୋକମାନେ?
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ।
ଦେଖ, ବ୍ୟଭିଚାରୀ, ଗୋଟେ ମିନିଟ। ପ୍ରଥମେ କଣ ଲେଖାଯାଇଛି? ମାୟାବୀ ମାନେ ଆଜିକାଲି ଏମିତି ମାୟାବୀ କରିକି ପଇସା ଠକନ କରିକି ପଇସା କମାଉଛନ୍ତି, ହିସାବ ନାହିଁ। ନମ୍ବର 1। ନମ୍ବର 2?
ବ୍ୟଭିଚାରୀ।
ବ୍ୟଭିଚାରୀ, ସ୍ୱାମୀ ଥିଲେ ବି ସ୍ତ୍ରୀ ଥିଲେ ବି ବିବାହ ନ ହଉଣୁ ଅନେକ ଶରୀର କୁବିଳାସରେ ଚାଲିବା ଲୋକମାନେ, ବ୍ୟଭିଚାର କରିବା ଲୋକମାନେ। ତୃତୀୟ?